ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଏଇ ଦିନ ହେଲାନ ରବିବାର ଆର୍ ଟାଇମ୍ ହେଲାନ 8:30। ତ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଯେତେ ବି ମୋର୍ ସାଙ୍ଗେ ଯୋଡ଼ି ହେଇକରି ଅଛନ୍, ନୂଆ ପୁରୁଣା ସବସ୍କ୍ରାଇବର, ଭିଉଅର୍, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଆଗକେ ଏନ୍ତା ମୋତେ ସପୋର୍ଟ କରୁନ୍ ଯେନ୍ତା କରୁଛନ୍। ତ ଆଶା କରୁଛେଁ ଆପଣମାନେ ସପୋର୍ଟ କରିବେ। କମେଣ୍ଟ କରି ମୋତେ ଜଣେ ପଚାରିଥିଲେ ତୁମେ କେନ୍ ଗାଁର ବୋଲି। ତ ମୁଇଁ ମୋର୍ ପ୍ରପର୍ ଆଡ୍ରେସଟା ନାଇଁ ଦେବା, ଆଉ ସେଟା ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ହିଁ ଆସ୍ବା। ତ ସେ ଭିଡ଼ିଓ ବି ବହୁତ ଜଲ୍ଦି ଆସିଯିବା। ତ ଆପଣମାନେ ଖାଲି ଜାନିଥାଉନ୍ ଯେ ମୁଇଁ ବରଗଡ଼ ଏରିଆର ଏ ବୋଲି। ତ ଏଇଟା ଥିଲା ମୋର୍ ଆଡ୍ରେସଟା। ତ ଚାଲୁନ୍, ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆମେ ବେସାକେ ଭାଜି ଦଉଛେଁ। ଆଉ ଚୁନା ମାଛ ଅନା ହେଇଥିଲା, ତ ସେଟା ଆମେ ଅଧା କିନି ଧୋଇକରି ବାଛି ବୁଛା କରି ତାହାକେ ଭାଜି କରି ଏଇଟା ଆମେ ତାକେ କଷିଦେମି ବେସାର ସାଙ୍ଗେ। ତ ଏଇଟା ହେଇଗଲାନ। ଆଉ ଆଜ୍ ସଣ୍ଡେ ଏ, ତ ଛୁଆମାନେ କିନି ସବେ ଅଲଗା ଅଲଗା ଖାଇମୁ ବସନ୍, ତ ସେଟା ତାକର୍ ଲାଗି ଅଲଗା ଅଲଗା ସବୁ ରନ୍ଧା ହେବାନ। ସେଟା ଦୁଇ ବାବୁ ନିନି କାଲି ଖାଇବେ, ତ ଏଇଟା ମୁଇଁ ତାକର୍ ଲାଗି ବେସାର ଦେଇକି ରାନ୍ଧି ନଉଛେଁ। ଆଉ ଏଇଟା ଦେଖୁନ୍, କଲାପିଆ ମାଛ ଏ, ଆଉ ଏଇଟାକେ ଭଜା ଭଲ୍ ଲାଗ୍ସି, ତ ଏଇଟାକେ ଆମେ ଭଜା ବନାମୁ। ତ ଏଇଟା ମା ଏଇଟା କାଟୁଛନ୍ ତାହାକେ। ଆଉ ଏଇଟା ବାବୁ ନାନୀ ବାସି ପଖାଲ ଖାଇବେ, ତ ତାକର୍ ଲାଗି ଏଇଟା ଆମେ ଟମାଟର ଛୋଟ ମାଛ, ଶୁଖା ମାଛ ସେଟା ଭାଜି ଦଉଛେ। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର। ଏଇଟା ମୁନଗା ଶାଗ୍ ହେଇଗଲାନ, ଏଇଟା ବାଦାମ ଦିଆହେଇଛି। ଏଇଟା ଦେଖୁନ୍, ମାଛ ଆଉ ବେସାରକେ ଯାଏ ଭଜା ହେବା। ଆଉ ଚୁଲିର୍ ଭଜା କିନି ବହୁତ ଭଲ୍ ଲାଗ୍ସି, ତ ଏଇଟା ଚୁଲି ଭାଜ୍ମୁ। ଏଇଟା ଭଜା ବସିଛି, ଆଉ ଟିକେ ପରେ ହେବା। ତ ମୁଇଁ ଇହାଦେ ବେଡ଼ସିଟ୍ ଟିକେ ଚେଞ୍ଜ କରିଦେସି। ଆଉ ବେଡ଼ସିଟ୍ର ସାଇଡ଼୍ ସାଇଡ଼୍ ଏନ୍ତା ଗୋଟେ ଗୋଟେ ବାଟ ପକେଇଦେଲେ କିନି ବେଡ଼ସିଟ୍ଟା ଇଆଡ଼୍ ସିଆଡ଼୍ ନାଇଁ ହୁଏ ଆଉ ଭଲସେ ସେଟ୍ ହେଇ ରହିଯାଏସି ଗଦାରେ। ତ ଆମେ ଏନ୍ତା କରି ବେଡ଼ସିଟ୍ଟା ବିଛାସି। ଆଉ ଆପଣମାନେ କେନ୍ତା କରି ବିଛାସନ୍, ମୋତେ କମେଣ୍ଟରେ ଜଣାବେ। ଆଉ ଏନ୍ତି କରି ଯଦି କିନି ବେଡ଼ସିଟ୍ଟା ବିଛି ନେଲେ ପୁରା ସକାଳୁ ବେଲ ବୁଡ଼ା ତକ୍ ଇଆଡ଼୍ ସିଆଡ଼୍ ନାଇଁ, ପୁରା ଭଲସେ ସେଟ୍ ହେଇ ରହିଯାଏସି। ଆଉ ଏଇଟା ମୁଇଁ ନାଇଁ ଜାନିଥାଇ, ତ ମୁଇଁ ମୋର୍ ସାଙ୍ଗ ଗୁଟେକେ ପଚରିଥିଲି, ସେ ମୋତେ କହିଥିଲେ ଯେ ବେଡ଼ସିଟ୍କେ ସାଇଡ଼୍ ସାଇଡ଼୍ କେନ୍ତା ୱାଟ୍ ଗୁଟେ ଗୋଟେ ପକେଇଦେବ, ତାର୍ ପରେ ବେଡ଼ସିଟ୍କେ ମୁଡ଼ିକି ରଖିଦେବ ଗଦାରେ। ତ ସେ ବେଡ଼ସିଟ୍ଟା ଇଆଡ଼୍ ସିଆଡ଼୍ ନାଇଁ ହୁଏ। ପୁରା ସକାଳୁ ଆମେ ଯେନ୍ ବେଡ଼ସିଟ୍ ଚେଞ୍ଜ କରୁଛୁ, ସେ ଟାଇମ୍ରୁ ପୁରା ଗୋଟେ ଦିନ ପଲେଇଯିବା। ଆଉ ସଫା କଲା ଟାଇମ୍କେ ସେ ଗୁଆଟ୍କେ ଆମେ ଖୋଲି ନେସୁଁ। ତ ଏନ୍ତା କରି ମୁଇଁ ଏଇଟା ବେଡ଼ସିଟ୍କେ ବିଛାସି, ଯେନ୍ଟାକି ଆପଣମାନେ ବି ଟ୍ରାଏ କରି ଦେଖିବେ ଆଉ କେନ୍ତା ହେବା ଯେ ମୋତେ କମେଣ୍ଟରେ ଜଣାବେ। ଆଉ ମୁଇଁ ତ ବେଡ଼ସିଟ୍ ବିଛାଲେ ଏନ୍ତା କରି ବିଛଉଛେଁ। ଆଉ ଏଇଟା ହେଇଗଲାନ 2013ରୁ ମୁଇଁ ଏନ୍ତା କରି ବେଡ଼ସିଟ୍ ବିଛାସି। ଆଉ ସେ ମୁଇଁ ମୋର୍ ସାଙ୍ଗ ଟିକେ ପଚରିଥିଲି, ତ ସେ ମୋତେ କହିଥିଲେ, ତାର୍ ପରେ ହିଁ ମୁଇଁ ଜାନିଛେଁ ଯେ ବେଡ଼ସିଟ୍ଟା ଏନ୍ତା କରି ବିଛାସନ୍ ବୋଲି। ନହେଲେ ତ ମୁଇଁ ବେଡ଼ସିଟ୍କେ ସାଇଡ଼୍ ସାଇଡ଼୍ରେ ଏନ୍ତା ପାନିଆ କରି ଧରେ ଆଉ ଦବେଇ ଦିଏଁ, ତ ସେଟା ବି ପଲେଇ ଆସେ। ତ ଦେଖୁନ୍, ମୋର୍ ବେଡ଼ସିଟ୍ ବି ଭଲସେ ବିଛେଇ ହେଇଗଲା। ତାପରେ ଯେଉଁ ରନ୍ଧାବଢ଼ା ଟିକେ ଦେଖ୍ମା। ଏଇଟା ମାଛ ବି ନୁହେଁ ହେବାର୍ ତେଲ୍, ଆଉ ଟିକେ ହେବା ତାଲି। ଏଇଟା ଦେଖୁନ୍, ଆଲୁ ଚନା ତରକାରୀ ହେଇଗଲାନ।
ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଆମର୍ ସାଙ୍ଗେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଅପଲୋଡ଼ କରମି, ଫାର୍ଷ୍ଟ ଆପଣମାନଙ୍କର ନିକେ ତାର୍ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍, ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଦେଖାମା ଗୋଟିଏ ନୂଆ ବ୍ଲଗ୍ରେ। ରହୁଛେଁ, ନମସ୍କାର।